ନୟାଗଡ଼ରେ କଟକର ଶୈଳେନ୍ଦ୍ରନାଥ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବଂ ତାଙ୍କର ବାପା ଭାବ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗୋଟି ଗୋଟି କରି ସବୁ ସତ ମାନିଛି ଅଭିଯୁକ୍ତ। ଶୈଳେନ୍ଦ୍ର ବାରମ୍ବାର ଏଲ୍ଆଇସି କରିବାକୁ ବାଧ୍ୟ କରିବା ପରେ ତା ନିକଟରେ ଏଲ୍ଆଇସି କରିଥିଲି ବୋଲି ଦୀପୁ କହିଛି। ପରେ ସେ ମୋ ସ୍ତ୍ରୀ ଉପରେ ଖରାପ ନଜର ରଖି ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ପ୍ରତିବାଦ କରିବାରୁ କଟକରେ ରହିପାରିବୁ ନାହିଁ ବୋଲି ଶୈଳେନ୍ଦ୍ର ଧମକ ଦେଉଥିଲା ବୋଲି ଦୀପୁ କହିଛି। ଯୋଜନା ମୁତାବକ ଗତ 3 ତାରିଖରେ ଶୈଳେନ୍ଦ୍ରଙ୍କୁ ନୟାଗଡ଼ ଡାକି ପ୍ରଥମେ ଲୁହା ରଡ୍ରେ ତାକୁ ଆକ୍ରମଣ କରି ହତ୍ୟା କରିଥିଲେ। ପ୍ରମାଣ ନଷ୍ଟ ପାଇଁ ପଲିଥିନ୍ ଜରିରେ ଗୁଡ଼ାଇ ସହଯୋଗୀ ସହିତ ମିଶି ପୋଡ଼ି ଦେଇଥିଲେ ବୋଲି ଦୀପୁ ପୋଲିସ ଆଗରେ କହିଛି। ପୂର୍ବରୁ ଦୀପୁର ସ୍ତ୍ରୀ ଏବଂ ଅନ୍ୟ ସହଯୋଗୀ ହତ୍ୟାକାରୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଫେରାର ଥିବା ଦୀପୁ ଏବଂ ତାଙ୍କର ବାପା ଆଜି ଥାନାରେ ଆତ୍ମସମର୍ପଣ କରିଛନ୍ତି।
ହତ୍ୟା କଲି ଆଜ୍ଞା, ତାର ମୋର ଥିଲା 3-4 ବର୍ଷର ସମ୍ପର୍କ। LIC କହିଲେ 3-4ଟା କର। ମୁଁ 3-4ଟା କରିପାରିଲା ପରେ ମୋର ଆଉ ସବଳ ହେଲାନି ବି ତାକୁ ଦେବା ପାଇଁ, ଲକଡାଉନ୍ ପଡ଼ିଗଲା। ମୁଁ ଯେତେବେଳେ ନ ଦେଇପାରିଲି, ସେ କହିଲା ତୁମେ ତାହେଲେ କଟକରେ ରହିପାରିବନି। ମୁଁ କହିଲି ଯଦି ତାହେଲେ ମୁଁ LIC ବାନ୍ଧି ପାରିବିନି, କଟକରେ ନ ରହିବି, ତାହେଲେ ମୋର ଆଉ ବେପାର କରିବିନି, ମୁଁ ଜଞ୍ଜାଳ ଛାଡ଼ିକି ପଳେଇ ଆସିବି। ଯେହେତୁ ମୋ ସ୍ତ୍ରୀ ସାଥିରେ ଏଭଳିଆ ସମ୍ପର୍କ ସେ ଯୋଡ଼ିଲା, ସିଏ ମୋ ସ୍ତ୍ରୀକି ନେବା ପାଇଁ ସ୍ୱତନ୍ତ୍ର ଶୁଣିଲା। ସିଏ 3 ବର୍ଷ ହେଲା ମୋ ପିଛା କରିକି ମୋତେ ବହୁତ ହଇରାଣ କରିଛି। ବାଦାମବାଡ଼ି ଥାନାରେ ତା ନାଁରେ ଏଫଆଇଆର ଥିଲା। ତା ସ୍ତ୍ରୀ ନେଖିକି ନିଜେ ହାତ କାଟିକି ଯାଇଛନ୍ତି ଯେ ଆମ ଭିତରେ ସେ ପଶିବେନି। ସେ ମୋତେ ଆହୁରି ଟର୍ଚର କରିବା ପାଇଁ ମୋ ଗାଁକୁ ଆସିକି ମୋ ଘର ତାଲା ପଡ଼ିକି ସେ ଭିତରେ କାହିଁ ପଶିଲା, ଥରେ ପଶିଥିଲା, ମୁଁ ତାକୁ ବାଡ଼େଇଲି ଲୁହା ରଡ଼ରେ, ମୁଁ ଏକା ବାଡ଼େଇଛି।
ଘଟଣାଟା କୁହ। ରୁହ ରୁହ।
ଆମେ 2 ଜଣ ସାଙ୍ଗ ଥିଲୁ, ତାର ମୋର ମିଶିକି ନେଲୁ, ଟେକିକି ଆଣିଲୁ, ଏଠିକି ପଡ଼ିଲୁ। ନାଇଁ, ଆମେ ନିଜେ ସଲମ୍ବନ ହେଲୁ।